ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ହେମନ୍ତ ସୋରେନ। ତାଙ୍କ ଉପରେ ଝୁଲୁଛି ଇଡି ଖଣ୍ଡା। ଯେକୌଣସି ସମୟରେ ତାଙ୍କୁ ଇଡି ଗିରଫ କରିବାର ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି, ତାଙ୍କ ସ୍ଥାନରେ ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଝିଅ କଳ୍ପନା ସୋରେନ। କାଲିଠାରୁ ହେମନ୍ତ ସୋରେନଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସେ ରାଞ୍ଚିରେ ପହଞ୍ଚିଛନ୍ତି। ତାଙ୍କ ସରକାରୀ ବାସଭବନରେ ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେହିପରି କଂଗ୍ରେସ ବିଧାୟକ ଦଳ ବୈଠକ ବି ବସିଛି। ଆଜି ବଡ଼ ନିଷ୍ପତ୍ତି ଆସିପାରେ। ଜମି ଦୁର୍ନୀତି ମାମଲାରେ ଗତକାଲି ହେମନ୍ତ ସୋରେନଙ୍କୁ ବାରମ୍ବାର ସମନ କରିଛି ଇଡି। ସମନକୁ 10 ଥର ଏଡ଼ାଇ ଗଲେଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଝାଡ଼ଖଣ୍ଡରେ ରାଜନୈତିକ ସ୍ଥିରତା ବଢ଼ିଛି। ଗତକାଲି ତାଙ୍କ ରାଞ୍ଚିସ୍ଥିତ ସରକାରୀ ବାସଭବନରୁ ଫେରିଥିଲା ଇଡି। ରାତିରେ ତାଙ୍କ ଦିଲ୍ଲୀ ବାସଭବନରେ ରେଡ୍ କରିଥିଲା। ଦିଲ୍ଲୀ ବାସଭବନରୁ ହେମନ୍ତ ସୋରେନଙ୍କ ବିଳାସପୂର୍ଣ୍ଣ ବିଏମଡବ୍ଲ୍ୟୁ କାର ଏବଂ 36 ଲକ୍ଷ ଟଙ୍କା ଜବତ କରିଥିଲା ED team. Kalinga TV Mayurbhanj bureau head Satyajit Som ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଓଡ଼ିଆ ଝିଅ ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନଙ୍କ ଗିରଫଦାରୀ କଥା ଅଧିକ ଚର୍ଚ୍ଚାକୁ ଆସିବା ପରେ ବର୍ତ୍ତମାନ କଳ୍ପନାଙ୍କ ଚର୍ଚ୍ଚା ମଧ୍ୟ ଆସୁଛି ଯେ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ଦିନକୁ ଦିନ ବଢିବାରେ ଲାଗିଛି, କାହିଁକିନା ଯେହେତୁ ଦେଖନ୍ତୁ ଇଡି ବାରମ୍ବାର ସମନ କରିବା ସତ୍ତ୍ୱେ ସେ ହାଜିର ହଉନାହାନ୍ତି ଏବଂ ଆମେ କହିବା ଶେଷ ଥର ପାଇଁ ସେ ତାଙ୍କର ରାଞ୍ଚି ସ୍ଥିତ ବାସଭବନରେ ଇଡି ତାଙ୍କୁ ପଚରା ଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ହାଜର ହେବା ପାଇଁ ନୋଟିସ ସମନ ଜାରି କରିଥିଲା, ସେ ହାଜର ହୋଇନଥିଲେ। ତ ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ସମୟରେ ଆମେ କହିବା ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ବଢୁଛି ଏବଂ ଯଦି ହେମନ୍ତ ସୋରେନ ଗିରଫ ହୁଅନ୍ତି, ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ କଳ୍ପନା ସୋରେନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ଚର୍ଚ୍ଚା ମଧ୍ୟ ଏବେ ଜୋର ଧରିଛି। ଦେଖନ୍ତୁ, କଳ୍ପନା ସୋରେନ ଆମେ କହିବା ମୟୂରଭଞ୍ଜ ଜିଲ୍ଲା, ତାଙ୍କ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କ ଘର। ଜଣେ ଓଡ଼ିଆ ଝିଅ, ଜଣେ ଶିକ୍ଷିତ ଯୁବତୀ ଜଣେ ମହିଳା ଜଣକ ଏବଂ ସେ ବର୍ତ୍ତମାନ ହୋଇପାରନ୍ତି ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେ ଇଡି ପକ୍ଷରୁ ଯୋଉ ଖଣ୍ଡା ଝୁଲୁଛି ହେମନ୍ତ ସୋରେନଙ୍କ ମୁଣ୍ଡରେ, ଯଦି ଇଡି ପକ୍ଷରୁ ତାଙ୍କୁ ଗିରଫ କରାଯାଏ, ନିଶ୍ଚିତ ଭାବେ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ଏବେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆମେ କହିବା ଗତକାଲି ଯେତେବେଳେ ଇଡି ରାଞ୍ଚି ସ୍ଥିତ ବାସଭବନରେ ତାକୁ ରେଡ୍ କରିଥିଲା, ତାଙ୍କୁ ସନ୍ଧାନ ପାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ବାସଭବନରେ ମଧ୍ୟ ତଲାସି କରିଥିଲା ଏବଂ ସେଠାରୁ 36 ଲକ୍ଷ ଟଙ୍କା ନଗଦ ଜବତ କରିବା ସହିତ ଦୁଇଟି ବିଏମଡବ୍ଲ୍ୟୁ ଗାଡି ମଧ୍ୟ ଜବତ କରିଛି ଇଡି। ତେବେ ବର୍ତ୍ତମାନ ସମୟରେ ରାଞ୍ଚିରେ ପହଞ୍ଚି ସାରିଛନ୍ତି ହେମନ୍ତ ସୋରେନ ଏବଂ ବିଧାୟକ ଦଳଙ୍କ ବୈଠକ ମଧ୍ୟ ତାଙ୍କର ଆରମ୍ଭ ହୋଇଛି ଏବଂ କିଛି ସମୟ ପରେ ସିଦ୍ଧାନ୍ତ ନେଇପାରନ୍ତି ଯେ କିଏ হবে ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।
ବିଲକୁଲ ସତ୍ୟଜିତ, ଏହା ପୂର୍ବରୁ ମଧ୍ୟ ହେମନ୍ତ ସୋରେନଙ୍କର ଯଦି କହିବା ତାଙ୍କ ଭଉଣୀଙ୍କର ଏକ ବୟାନ ଆସିଥିଲା, ଯେଉଁଥିରେ ସେ କହୁଥିଲେ ଯେ ଯଦି ଏଭଳି କିଛି ସମସ୍ୟା ଉପୁଜେ ତେବେ କଳ୍ପନା ହିଁ ହେବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଆମେ କହିବା ତାଙ୍କ ଭଉଣୀ ଯେତେବେଳେ ବୟାନ ଦେଇଥିଲେ, ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ସେ ସିଧାସଳଖ କହିଥିଲେ ଯେ ଏହା ଏକ ବିଜେପିର ଚାଲ, ବିଜେପି ଜାଣିଶୁଣି ହେମନ୍ତ ସୋରେନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଏଇ ପରିପ୍ରେକ୍ଷୀରେ ଯଦି ହେମନ୍ତଙ୍କ କୌଣସି ଅଡୁଆ ବଢେ, ତାହେଲେ ନିଶ୍ଚିତ ଭାବେ ତାଙ୍କର ସ୍ତ୍ରୀ ମୁଖ୍ୟମନ୍ତ୍ରୀ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଥିଲେ ଏବଂ ଯାହା ବି ହବ ସେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଅଞ୍ଜନୀ ସୋରେନ ତାଙ୍କର ଭଉଣୀ ଯିଏ ସେ ସ୍ପଷ୍ଟ କରିଥିଲେ। ତେବେ ବର୍ତ୍ତମାନ ଯୋଉ ବିଧାୟକ ଦଳ ବୈଠକ ଚାଲିଛି, ସେଇ ବିଧାୟକ ଦଳ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, ବୈଠକରେ ନିଷ୍ପତ୍ତି ନିଆଯିବ ମୁଖ୍ୟମନ୍ତ୍ରୀ କିଏ ହେବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ କିଏ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଦଳ କୋଉ ପଦକ୍ଷେପ ନେବ। ନିଶ୍ଚିତ ଭାବେ କହିବା ଏକ ଅସ୍ଥିରତା ପରିସ୍ଥିତି ସୃଷ୍ଟି ମଧ୍ୟ ହେଇପାରିବ ହବାର ସମ୍ଭାବନା ରହିଛି ଝାଡ଼ଖଣ୍ଡ ରାଜ୍ୟରେ, କାହିଁକିନା ଯେହେତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣଙ୍କୁ ଗିରଫ କରାଯିବ, ନିଶ୍ଚିତ ଭାବେ ତାଙ୍କର ଦଳୀୟ କର୍ମୀ ପ୍ରୋଟେଷ୍ଟ କରିବେ ଏବଂ ନିଶ୍ଚିତ ଭାବେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଧାୟକ ଦଳ ବୈଠକ ବସିବା ସହିତ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବେ ସମସ୍ତ ସମସ୍ୟାକୁ ସୁଚାରୁ ରୂପେ ତୁଲାଇଯିବ ଏବଂ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ କିଏ ନେବେ, ଯେହେତୁ ହେମନ୍ତ ସୋରେନଙ୍କ ଅବର୍ତ୍ତମାନରେ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଦାୟିତ୍ୱ କିଏ ଗ୍ରହଣ କରିବେ ତାହା ମଧ୍ୟ ନିଷ୍ପତ୍ତି ନିଆହବ। ତେବେ ସବୁଠୁ ଆଗରେ ନାଁ ଯାହା ଚର୍ଚ୍ଚା ହଉଛି ତାହା ହଉଛି କଳ୍ପନା ସୋରେନଙ୍କ ନାଁ ଚର୍ଚ୍ଚା ହଉଛି। କଳ୍ପନା ସୋରେନ 2006 ମସିହାରେ ବିବାହ କରିଥିଲେ ହେମନ୍ତ ସୋରେନଙ୍କୁ ଏବଂ ଏକ ମହା ଆଡମ୍ବରରେ ବାରିପଦା ଠାରେ ବିବାହ କାର୍ଯ୍ୟ ସମ୍ପନ୍ନ ଏବଂ ସିଏ ଦୀର୍ଘ ଦିନ ଧରି ଜଣେ ଗୃହିଣୀ ଭାବରେ ଚଳାଇ ଆସୁଛନ୍ତି। ତେବେ ତାଙ୍କର ରାଜନୀତିରେ କୌଣସି ସକ୍ରିୟ ଅଂଶଗ୍ରହଣ ନଥିଲା, ଯାହା ଆମେ ତାଙ୍କର ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ ପୂର୍ବରୁ, ସେ ରାଜନୀତିରେ ତାଙ୍କର କୌଣସି ରୁଚି ନଥିଲା। ପରବର୍ତ୍ତୀ ସମୟରେ ସିଏ ବର୍ତ୍ତମାନ ସମୟରେ ଯଦି ଏଭଳି ଦାୟିତ୍ୱ ତାଙ୍କୁ ମିଳେ, ତେବେ ନିଶ୍ଚିତ ଭାବେ ସେ ଭଲ ଭାବରେ
ଯଦି ଏଭଳି ରାଜନୈତିକ ଅସ୍ଥିରତା ଲାଗେ ଏବଂ କୌଣସି ସମସ୍ୟା ଉପୁଜେ, ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ବର୍ତ୍ତମାନ ହେମନ୍ତ ସୋରେନ ଚିନ୍ତା କରୁଛନ୍ତି। ଗତକାଲିଠାରୁ ଲାପତା ଥିଲେ, ବର୍ତ୍ତମାନ ରାଞ୍ଚିରେ ଆସି ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।